ତ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଜାଣିଥିବେ ତ, ୟୁଟ୍ୟୁବରେ କାମ କରିବା 3 ବର୍ଷ ହେଇଗଲା, ଚ୍ୟାନେଲ୍ ମନିଟାଇଜ୍ ହେଇପାରିଲାନି। ତ ୟୁଟ୍ୟୁବ୍ କିଛି ତାର ଯେଉଁ ପ୍ଲାନିଂ ଥିଲା କି 4000 ଘଣ୍ଟା ୱାଚ୍ ଟାଇମ୍ ଆଉ 10 ମିଲିୟନ୍ ଭ୍ୟୁଜ୍ ଥିଲା ସର୍ଟସରେ, ତ ସେଇଟାକୁ ବି ଡବଲ୍ କରିଦେଇଛି। 4000 ଘଣ୍ଟା ୱାଚ୍ ଟାଇମ୍ ଯେଉଁଟା ଥିଲା, ତ ସେଇଟାକୁ କରିଦେଇଛି 8000। ଆଉ ଯେଉଁଟା ଥିଲା 10 ମିଲିୟନ୍ ଭ୍ୟୁଜ୍, ସେଇଟା କରିଦେଇଛି 20 ମିଲିୟନ୍। ତ ବହୁତ କଷ୍ଟ ହେବ, ମୁସ୍କିଲ ହେବ, ବେଶୀ ନାହିଁ, ଆଉ 4-5 ମାସ ଅଛି ଯେଉଁଟାକି ତାର କ୍ରାଇଟେରିଆ ଚେଞ୍ଜ କରିବା ପାଇଁ। ଆଉ ବହୁତ ଗୋଟେ ଧୋକା ଦେଲା ଭଳିଆ କାମ କଲା କି ଯେଉଁଗୁଡ଼ାକ ନ୍ୟୁ କ୍ରିଏଟର, ଯେମିତିକି ଆମେମାନେ, ତ ଆମ ସାଥିରେ ବହୁତ ପ୍ରୋବ୍ଲେମ୍ ହେବ। ୟୁଟ୍ୟୁବ୍ ସାଥିରେ ବହୁତ ଲଢ଼ିବାକୁ ପଡ଼ିବ। ଯେମିତିକି ଗୋଟେ ଦେଖ ତମ, ତାପରେ ଆଉ ଗୋଟେ ହେଉଛି କଥା କ'ଣ କହିଲେ କି ତମ କଣ୍ଟେଣ୍ଟ ନେଇକି ତମ ଭ୍ୟୁଜ୍ ହିଁ ଆସିବ। ଆଉ ଯଦି କଣ୍ଟେଣ୍ଟ ତମର ଭଲ ନଥିବ, ତ ଭ୍ୟୁଜ୍ କେମିତି ଆସିବ? ତ ରିଏଲ୍ ଠିକ୍ କଥା। ଯେମିତିକି ଏକ୍ଜାକ୍ଟଲି ଆମର ଏଇନା ଓଡ଼ିଶା, ଇଣ୍ଡିଆରେ ସବୁଠୁ ବିଗେଷ୍ଟ ବ୍ଲଗର ଯିଏକି ସବୁଠୁ ଗୋଟେ ଭଲ ବ୍ଲଗର କହିବାକୁ ଗଲେ ସେ ହେଉଛି ସୌରଭ ଯୋଶୀ। ଆଉ ଜାଣିଥିବେ, ରିସେଣ୍ଟଲି ଏବେ ଭାଇରାଲ ହେଇଛନ୍ତି କିଏ ସେ ନା ଆରିୟନ କେଲଭିନ୍। ତାଙ୍କର ୟୁଟ୍ୟୁବରେ ବି ବହୁତ ଭଲ ସବସ୍କ୍ରାଇବର ଅଛି ଆଉ ଇନଷ୍ଟା ଦିଏ 24 ମିଲିୟନ ଫଲୋଅର୍ସ। ଭାଇ, ସେମାନେ ବି ବହୁତ ମେହନତ କରନ୍ତି, ଏତେ ମେହନତ କରନ୍ତି ପୁରା ହିସାବ ବାହାରେ। ଆରିୟନ କେଲଭିନ୍ର ଭିଡ଼ିଓ ଦେଖିବ, ୟୁଟ୍ୟୁବରେ ଦେଖ ୟା ତ ଇନଷ୍ଟାରେ ଦେଖ, ସେ ଯେତିକି ମେହନତ କରିଛି ଭାଇ, ପୁରା ହିସାବ ବାହାରେ ମେହନତ କରିଛି। ତ ସେ ମନିଟାଇଜ୍ ଚ୍ୟାନେଲ୍ ହେବନି ତ କାହାର ହେବ? ତ ସେଇ ଜିନିଷଟା ଯେଉଁ ୟୁଟ୍ୟୁବଟା କରିଦେଇଛି, ସେଇଟା ତ ବହୁତ କହି ତ ପାରିବାନି କି ଖରାପ ବୋଲି। ତ ତାଙ୍କର ଯାହା ଥିବ ମେଥଡ଼, ତ ସେଇ ମେଥଡ଼ଟା ୟୁଜ୍ କରିଛନ୍ତି କି 4000 ଜାଗାରେ 8000 ୱାଚ୍ ଟାଇମ୍ ମାଗିଛନ୍ତି ଆଉ 10 ମିଲିୟନ୍ ଜାଗାରେ 20 ମିଲିୟନ୍ ମାଗିଛନ୍ତି। ମୋର ଟୋଟାଲ୍ 1.5 ମିଲିୟନ୍ ୟା 2 ମିଲିୟନ୍ ବୋଧେ ହେଇଛି, ଯେଉଁଟାକି ହାଫ୍ ମନିଟାଇଜ୍ ହେଇପାରିବ ଆଉ 1 ମିଲିୟନ୍ ପରେ। ତ ଦେଖାଯାଉ, ଆପଣମାନଙ୍କ ଭଲ ପାଇବା ଦେଖ। ମୁଁ ତ କାମ କରିବା ବନ୍ଦ କରିଦେଇଥିଲି, କମ୍ ସେ କମ୍ 3 ମାସ 4 ମାସ କାମ କରିବା ବନ୍ଦ କରିଦେଇଥିଲି। ତ ଏବେ ରିସେଣ୍ଟଲି 2 ମାସ ହେବ କାମ କରୁଛି। ତ ଏଇ 2 ମାସ ଭିତରେ ମୋର ଯେଉଁଟା 700 800 ମୁଁ ସବସ୍କ୍ରାଇବର କରିଥିଲି, ଏବେ ମୁଁ 4000 ପାଖାପାଖି ଆସିଗଲାଣି ମୋର ସବସ୍କ୍ରାଇବର। ତ ଆପଣମାନଙ୍କ ଭଲ ପାଇବାରୁ ଯାହା ହଉ। ତ ଦେଖିବା, ଆଉ ତ 4-5 ମାସ ଅଛି, ଦେଖିବା ଚ୍ୟାନେଲଟା ପରିଶ୍ରମ କରିବା। ତ ଯେତିକି ମୋ ସକ୍ଷରେ ହେଇପାରିବ, ମୁଁ ସେତିକି ପରିଶ୍ରମ କରିବି। ବାକି ଆପଣଙ୍କର ଭଲ ପାଇବା। ଆଉ ଚ୍ୟାନେଲ୍ ମନିଟାଇଜ୍ ତ କରିବା ପାଇଁ ଭାଇ ବହୁତ ମୁସ୍କିଲ, ସମୟ କାଢ଼ିବାକୁ ପଡ଼ୁଛି, ବହୁତ ସମୟ କାଢ଼ିବାକୁ ପଡ଼ୁଛି। ଦେଖ, ଏ ତ କର୍ମମୟ ଜୀବନ, ବିନା କର୍ମରେ କିଛି ନାହିଁ। ମୁଁ ସେମିତି ସେଥିପାଇଁ କାମ କରୁଛି। ଯେମିତି ଦିନ ଦିହାଡ଼ିରେ ଯେମିତି କାମ କରନ୍ତି, ମୁଁ ଭାଇ ସେମିତି କୌଣସି ଜାଗାରେ ଗୋଟେ କାମ କରୁଛି। ଆଉ ତା ଦେହରେ ସମୟ କାଢ଼ିକିରି ୟୁଟ୍ୟୁବରେ କାମ ବି କରିବାକୁ ପଡ଼ୁଛି। ଆଉ ସମସ୍ତେ କହନ୍ତି ଖାଲି ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେବା ଭାଇ ସହଜ କଥା। ଯେଉଁମାନେ କହୁଛନ୍ତି କି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିଦେବାଟା ବହୁତ ସହଜ କଥା ବୋଲି, ମୁଁ ସେଇମାନଙ୍କୁ ହିଁ କହୁଛି, ଗୋଟେ ମାସ ରେଗୁଲାରି ଦିନକୁ ତିନିଟା ଚାରିଟା ଭିଡ଼ିଓ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରନ୍ତୁ, ମେହନତଟା କ'ଣ ଠିକ୍ ଜାଣିପାରିବେ। ତ କହିବାଟା ବହୁତ ସହଜ, ଆଉ କରିବାଟା କେତେ କଷ୍ଟ ଯିଏ କରେ ସେ ଜାଣେ।
Anywhere, anyway, baby, just name the time.
ଆଉ YouTube video ବନେଇବା ପାଇଁ ହେଲେ, ଯେମିତିକି ମୁଁ ବ୍ଲଗିଂ କରୁଛି, ତ ଏମିତି video ବନେଇବା ପାଇଁ ହେଲେ first ତମକୁ main point ହେଉଛି କ'ଣ କହିଲ, ତମ ନିଜ ଫେସ୍।
When I'ma come through, can you get me cruising on the moonlight? Top down, playing new sounds while the wind blows over it. Checking my maps, heading the stack, keep it intact.
ନିଜ ଫେସ୍ଟା first ତମକୁ camera ସାମ୍ନାରେ ଆଣିବାକୁ ପଡ଼ିବ।
Do me a favor, girl. Can you keep it warm for me, keep it on for me like a shower?
ତ ସେ ଜିନିଷଟା ଆଣିବା ପାଇଁ ହେଲେ ନିଜ ଭିତରେ ସେ ଜିନିଷଟା ଥିବା ଦରକାର, ନହେଲେ ହେଇପାରିବନି।
I need it to run for me, hold it down till I'm pulling up.
ଧର ତମେ କୋଉଠି ଗୋଟେ ଜାଗାରେ ଗୋଟେ blogging କରୁଛ, ଚାରି ପାଞ୍ଚ ଜଣ ପଳେଇ ଆସିଲେ, ତ ତମେ ସେ ଜାଗାରେ କ'ଣ କରିବ?
I finally made it, girl. And I'm at the door, see you walking up to me, and you got something that's showing what's underneath.
ତମେ ସେଠି ଅବାଗିଆ ଲାଗିବ କି ସାଇଟ୍ ହେଇଯିବ କି ନାଇଁ, camera ବନ୍ଦ କରିଦେବ କି ନାଇଁ, pocket ଭିତରେ ମୋବାଇଲ ପିନ୍ଧିଦେବ।
Still, you expect me to make it through pleasantries, baby, I'm yours.
ତ ସେମିତି ହେଲେ କିଛି ହେଇପାରିବନି।
Love what you got on, but I want it all for you.
ଫେସ୍କୁ ଆଣିବାକୁ ପଡ଼ିବ camera ସାମ୍ନାକୁ। ଯାହା ଆପଣମାନଙ୍କୁ ଭଲ ପାଇବା ଯାହା ତ ଏମିତି ନଥିଲା କି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ଯାହା ବି ହେଉଛି, ଗୋଟେ ଫଟୋ Upload କରିଦେଉଛି କି ନାହିଁ, ତ ଗୋଟେ ସର୍ଟ କରିକି ପକେଇ ଦେଉଛି।
We can play a song while I'm holding on to you. Rubbing in the hallway, no use for all the room. So what you wanna do? And she told me, she said it's all for you.
ତ ସେଇଟାକୁ ମୋତେ ଦେଖିବାକୁ ପଡ଼ିବ କି ଦେଖ, ଏମିତି ତ ପକେଇଲେ କିଛି ହେଇପାରିବନି।
I did it all for you. Baby, it's all for you.
ନିଜ ଫେସ୍ ଯେପର୍ଯ୍ୟନ୍ତ କ୍ୟାମେରା ସାମ୍ନାରେ ନାହିଁ, ସେ ପର୍ଯ୍ୟନ୍ତ YouTube ଜାଣନ୍ତୁ ତମକୁ ଚିହ୍ନି ପାରିବନି।
No, no, no. She said it's all for you. I did it all for you.
ତ କଥା ଟିକେ ଏମିତି।
Baby, it's all for you.
ଆଉ ଦେଖିବା, ଚାରି ପାଞ୍ଚ ମାସ ଟାଇମ୍ରେ ଅଛି, ଯଦି channel monetise ହେଇଗଲା ଭାଇ, ବହୁତ ସାରା ଭଲ ପାଇବା ଆପଣଙ୍କୁ ମିଳିବ।
No, no, no. We could catch a vibe here on this trip.
ତ ଚ୍ୟାନେଲଟା monetise ହେବ, ସେମିତି monetise ହେଇପାରିବନି।
I'm in your soul, you're on my hip.
ଦେଖିବା, ମୁଁ ଭଲ ଭଲ ବ୍ଲଗ୍ ଆଣିବା ପାଇଁ ଚେଷ୍ଟା କରିବି ଆଉ କାମ କରିବାରେ ଟିକେ ସମୟ ମିଳୁନି, ଜାଣିଥିବେ, ଶ୍ରାବଣ ମାସ ଚାଲିଛି, ବର୍ଷା Season ଚାଲିଛି।
I want you at my fingertips all night, all night. Love what you got on, but I want it all for you.
ତ ଚେଷ୍ଟା କଲାଠୁ କି ନାଇଁ YouTube ଯାଇକି ଗୋଟେ ଭିଡ଼ିଓ ବନେଇବି, କି ସମୟ ମିଳୁଥିଲା, ଦେଖିଲା ବେଳକୁ ସମୟ ହେଇପାରିଲା,
We can play a song while I'm holding on to you.
ଚେଷ୍ଟା କରିବି। ଆଉ ତ 4-5 ମାସ ଅଛି। ସେ ଜିନିଷଟା ଆମେ ଜାଣିନଥିଲୁ ଯେ ୟୁଟ୍ୟୁବ୍ ଏମିତିଆ କରିବ ବୋଲି। ଆଉ ଦେଖିବା, 4-5 ମାସ ହାତରେ ଅଛି, ଚେଷ୍ଟା କରିବା। ଯଦି ହେଇଗଲା ତ ସବୁ ବହୁତ ଭଲ କଥା। ଆଉ ନାଇଁ, ଯଦି ନ ହେଇପାରିଲା ତଥାପି କିଛି ନାହିଁ, କ'ଣ କରିବା? ଯେତିକି ଦିନ ମେହନତ କଷ୍ଟଟା କରିବା କଥା କରିବା।
Yeah, came through flexing 'cause they know I got the sauce.
ଗୋଟେ video 2 minute ହଉ, 3 minute ହଉ, ୟା ତ ଗୋଟେ ମିନିଟ୍ ବି କାହିଁ ନହେଲା, ୟା ତ 40 ସେକେଣ୍ଡ ବି କାହିଁ ନ ହଉ, ତ 40 ସେକେଣ୍ଡର ଭିଡ଼ିଓଟାକୁ ତାକୁ Video ବନେଇ ତାକୁ ଗୋଟେ editing ତାପରେ ତାକୁ ଏଡ଼ିଟ୍ କରି ଆଉ ୟୁଟ୍ୟୁବରେ Upload କଲା ପରେ ଜଣାପଡ଼ିଛି ଯେ channel କାମ ମାନେ ଚ୍ୟାନେଲ୍ କାମ ସେ ମୋବାଇଲ ଭିତରେ ହିଁ କାମ କରୁଛନ୍ତି, Start ଲାଗି
Got the presence on me, I can't ever take it off. That's why I came country boy stepping, yeah, I'm country boy stepping. Country boy stepping, yeah, I'm country boy stepping. Yeah, they can't get like me. Rocking boots and white tee. Designer on my cuff link, something like a movie. Country boy stepping, yeah, I'm country boy stepping. Country boy stepping, yeah, I'm country boy stepping. Artist out the ranch, I just told you that I'm bout it.
ଯେଉଁମାନେ successful ହେଇଗଲେଣି, ସେମାନଙ୍କର ଆଗରେ ବସିଗଲାଣି, ସେମାନେ Expert ବି ହେଇଗଲେଣି।
I might take offense if you tell me that you doubt it. That's just what it is, yeah, I'm known to make it rowdy.
ସେଥିପାଇଁ ସେମାନଙ୍କ କାମ ଗୁଡ଼ା ବହୁତ ଜଲ୍ଦି, editing ବହୁତ ଭଲ।
Then I'm for the fit, and I drive a wide body. Who you know, rolling like this, nobody.
ବହୁତ ଫେସିଲିଟି ସେମାନଙ୍କୁ ମିଳିବ, କାହିଁକିନା ସେମାନଙ୍କର channel monetise channel ନା।
Can't go slow, I gotta hit that mileage. I'm the top of the top, I can't.
ଦେଖିବା ଆଗକୁ କ'ଣ